ଓମ୍ ସାଇରାମ। ଆଜିର ବିଷୟବସ୍ତୁ ହେଉଛି ବାବାଙ୍କର ବିଲକ୍ଷଣ ନେତ୍ର ଚିକିତ୍ସା। ଥରେ ଜଣେ ଭକ୍ତଙ୍କର ଆଖି ବହୁତ ଲାଲ ହୋଇଯାଇଥିଲା ଓ ଫୁଲି ଯାଇଥିଲା। ଶିରିଡ଼ି ଭଳି କ୍ଷୁଦ୍ର ଗ୍ରାମରେ ଡାକ୍ତର ମିଳିବେ କେଉଁଠୁ? ଭକ୍ତମାନେ ରୋଗୀକୁ ବାବାଙ୍କ ସମ୍ମୁଖକୁ ନେଲେ। ଏହି ପ୍ରକାର ରୋଗ କ୍ଷେତ୍ରରେ ଡାକ୍ତର ପ୍ରାୟତଃ ମଲମ, ଅଞ୍ଜନ, ଗୋଦୁଗ୍ଧ ତଥା କର୍ପୂରଯୁକ୍ତ ଔଷଧ ଦେଇଥାନ୍ତି। କିନ୍ତୁ ବାବାଙ୍କର ଔଷଧ ସର୍ବଦା ଭିନ୍ନ ଥିଲା। ଭାଲିଆ ମଞ୍ଜି ଗୁଣ୍ଡ କରି ଦୁଇଟି ଗୁଳା କଲେ ଏବଂ ରୋଗୀର ଆଖିରେ ଗୋଟିଏ ଗୁଳା ଲଗାଇ କନା ପଟି ବାନ୍ଧିଦେଲେ। ପରଦିନ ପଟି କାଢ଼ି ପାଣି ଛାଟ ଦିଆଗଲା। ଏହାପରେ ଫୁଲା କମିଗଲା ଏବଂ ଆଖି ପ୍ରାୟତଃ ନିରୋଗ ହୋଇଗଲା। ଆଖି ଶରୀରର ଏକ ସୁକୋମଳ ଅଙ୍ଗ, କିନ୍ତୁ ବାବାଙ୍କ ଔଷଧରୁ କିଛି କ୍ଷତି ହେଲା ନାହିଁ, ବରଂ ଆଖିରୁ ପୀଡ଼ା ଦୂର ହୋଇଗଲା। ଏହି ପ୍ରକାର ଅନେକ ରୋଗୀ ନିରୋଗ ହେଉଥିଲେ। ଓମ୍ ସାଇରାମ। ଇଏ ଥିଲା ବାବାଙ୍କର ସୁନ୍ଦର ନେତ୍ର ଚିକିତ୍ସା। ବାବାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସର୍ବଦା ରହିଥାଉ।